ନୂଆପଡ଼ାରେ ମିଳିଲା ହୀରା ଖଣି। ନୂଆପଡ଼ାରେ ରହିଛି ହୀରା ଖଣି, ଭିତରେ ଅଛି ପୁଳା ପୁଳା ହୀରା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୂଆପଡ଼ାରେ ଠାବ ହୋଇଛି ହୀରା ଖଣି। କୁହାଯାଉଛି ବହୁ ଦିନର ସ୍ୱପ୍ନ ପୂରଣ ହେବ ଆଉ ସମସ୍ତେ ହୋଇଯିବେ କୋଟିପତି। ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲାର ମୋଟା ନୂଆପଡ଼ା ପଞ୍ଚାୟତ ଅଧୀନ କଲମୀ ଦାଦର ଗାଁରୁ ହୀରାଖଣି ସନ୍ଧାନର ସୂଚନା ପ୍ରକାଶ ପାଇବା ପରେ ଜିଲ୍ଲାରେ ଏକ ନୂଆ ଆଶାର ଦୀପ ଜଳି ଉଠିଛି। ଦୀର୍ଘଦିନ ଧରି ଦାରିଦ୍ର୍ୟ ଦାଦନ ତଳେ ରହିଥିବା ଏହି ଲୋକମାନେ ବର୍ତ୍ତମାନ କୋଟିପତି ହେବାକୁ ଯାଉଛନ୍ତି। ଅଞ୍ଚଳ ପାଇଁ ଆସିଛି ଖୁସି ଖବର। ଦର୍ଶକ ବନ୍ଧୁ, ହୀରା ଖଣିର ସନ୍ଧାନ ନୁହେଁ, ବରଂ ଏକ ନୂଆ ଆର୍ଥିକ ପରିବର୍ତ୍ତନ ହୋଇଛି। ପ୍ରାୟ 25 ବର୍ଷ ପୂର୍ବରୁ ଏହି କଲମୀ ଦାଦର ଅଞ୍ଚଳରେ ହୀରା ଥିବା ନେଇ ସୂଚନା ମିଳିଥିଲା। ସେତେବେଳେ ଅଞ୍ଚଳବାସୀ ଓ ବାହାରର ବ୍ୟବସାୟୀମାନଙ୍କ ନଜର ଏହି ପାହାଡ଼ ଉପରେ ପଡ଼ିଥିଲା। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ଏହି ଅଞ୍ଚଳର ଭୌଗୋଳିକ ସ୍ଥିତିକୁ ଦୃଷ୍ଟିରେ ରଖି ବହୁତ ଲୋକେ ଅନାଧିକାର ଭାବେ ଖନନ ବି କରିଥିଲେ। ସେହି ସମୟରେ କିଛି ଲୋକ ହୀରା ପାଇଥିବା ଦାବି ବି କରିଛନ୍ତି। ଆଜି ବି ସେହି ପାହାଡ଼ରେ ଖାଲ ଖମା ଅବଶିଷ୍ଟ ଖନନ ଚିହ୍ନ ସେହି ଅନିୟନ୍ତ୍ରିତ ଶୋଷଣର ନୀରବ ସାକ୍ଷୀ ହିସାବରେ ଦେଖାଯାଉଛି। 2010 ମସିହାରେ ମାଓ ପ୍ରବଣ ପରିସ୍ଥିତିର ସୁଯୋଗ ନେଇ ବେଆଇନ ଖନନ ବହୁତ ବଢ଼ିଥିଲା। ସେତେବେଳେ ପୋଲିସ, ଫରେଷ୍ଟ ଓ ରାଜସ୍ୱ ବିଭାଗର ଅଧିକାରୀମାନେ ମାଓ ଭୟରେ ସେଠାକୁ ପହଞ୍ଚି ପାରୁନଥିଲେ। ଆଉ ଏହା ଫଳରେ ଖଣି ମାଫିଆମାନେ ସକ୍ରିୟ ହୋଇ ଅଞ୍ଚଳର ମୂଲ୍ୟବାନ ସମ୍ପତ୍ତିକୁ ବେଆଇନ ଭାବେ ଶୋଷଣ ବି କରିଥିଲେ। ମାଟିକୁ ବସ୍ତାରେ ଭରି ବିକ୍ରି କରାଯାଉଥିଲା ଏବଂ ସାଧାରଣ ଲୋକେ ସେହି ମାଟିକୁ କିଣି ହୀରା ମିଳିବାର ଆଶାରେ ପାଣିରେ ଧୋଇଥିଲେ। କେତେକଙ୍କ ଭାଗ୍ୟ ଖୋଲିଥିଲା, କିନ୍ତୁ ଅଧିକାଂଶ ଲୋକେ ଲୋଭରେ ପଡ଼ି କ୍ଷତିଗ୍ରସ୍ତ ବି ହୋଇଥିଲେ।
ଯେଉଁ ମୋଟା ନୂଆପଡ଼ା ଅନ୍ତର୍ଗତ କଲମୀ ଦାଦରରେ ହୀରା ଖଣି ପହଲା ମଧ୍ୟ 2002ରୁ ଷ୍ଟାର୍ଟ ହେଇକରି ଏଇଟା 2017ରେ ଲିପ୍ତ ହେଇଥିଲା। ଆଉ ଆମେ ଜାଣବାକେ ପାଉଥିଲୁ କି ପାଖରେ ଆକ୍ଚୁଆଲିରେ ହୀରା ଖଣି ଯେଉଁଟା ବାହାରିଲା, ଲୋକମାନେ ପାଇଲେ, ତାପରେ ହୁ ହଲ୍ଲା ହେଲା। ଆଉ ଯେଉଁ ହୀରା ଖଣି କଥା ବାଣିଜ୍ୟ ମନ୍ତ୍ରୀ ବା ଆମର ଏ ମନ୍ତ୍ରୀ କଥା ଆସେମ୍ବଲିରେ ପଡ଼ିଲା, ସେ ଦିନଠାରୁ ବହୁତ ହୁହଲ୍ଲା ବି ଚାଲୁଛି। ଆଉ ଗର୍ବିତ ଆମେ ମୋଟା ନୂଆପଡ଼ା ପଞ୍ଚାୟତରେ ଯଦି ହୀରା ବାହାରିଗଲେ ଆମେ ବହୁତ ବିକାଶମୂଳକୁ ବି ଲୋକମାନେ ଯାଇପାରିବେ।
2017 ମସିହାରେ ଜିଲ୍ଲା ପ୍ରଶାସନ ଏ ଅଞ୍ଚଳକୁ ନିଷିଦ୍ଧ ଘୋଷଣା କରିଥିଲେ ଓ କଠୋର ନିରୀକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲେ। ତଥାପି ଅନଧିକୃତ କବ୍ଜା ଓ ବେଆଇନ କାରବାର ଶେଷ ହୋଇନଥିବା ଖବର ମିଳୁଛି। ଏହା ସ୍ପଷ୍ଟ କରେ ଯେ ପ୍ରାକୃତିକ ସମ୍ପଦ ରକ୍ଷା ପାଇଁ କେବଳ ନୀତି ନୁହେଁ, ଦୃଢ଼ ପ୍ରୟୋଗ ମଧ୍ୟ ଆବଶ୍ୟକ। ବର୍ତ୍ତମାନ ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଦ୍ୱାରା କଲମୀ ଦାଦର ଅଞ୍ଚଳରେ ହୀରା ପଥର ସନ୍ଧାନ ନିଶ୍ଚିତ ହେବା ସହିତ ଏହାର ବୈଷୟିକ ଅର୍ଥନୈତିକ ମୂଲ୍ୟାୟନ ଚାଲିଥିବା କଥା ଜଣାପଡ଼ିଛି। ଏହା ନିଶ୍ଚିତ ଭାବେ ନୂଆପଡ଼ା ପାଇଁ ଏକ ଐତିହାସିକ ମୁହୂର୍ତ୍ତ। କିନ୍ତୁ ପ୍ରଶ୍ନ ହେଉଛି, ହୀରା ମିଳିଲେ ସତରେ ନୂଆପଡ଼ାର ଭାଗ୍ୟ ବଦଳିଯିବ? ଏହାର ଉତ୍ତର ସରଳ ନୁହେଁ ଦର୍ଶକ ବନ୍ଧୁ। ଯଦି ଦେଖିବା, ସଠିକ ଯୋଜନା ଓ ପରିଚାଳନା ସହିତ ଖଣି ଖୋଳାଯାଏ, ତେବେ ଏଠାରେ ରୋଜଗାର ସୃଷ୍ଟି ହେବ, ଆର୍ଥିକ କାର୍ଯ୍ୟକଳାପ ବଢ଼ିବ ଆଉ ବେରୋଜଗାର ଯୁବକମାନେ ଏଠାରେ ରୋଜଗାର ପାଇବେ। ଦାଦନ ଖଟିବାକୁ ବାହାରକୁ କେବେ ବି ଯିବେ ନାହିଁ। ଦର୍ଶକ ବନ୍ଧୁ, ନୂଆପଡ଼ା ଏବେ ହୀରାର ଆଶାରେ ଅପେକ୍ଷା କରିଛି ଆଉ ଏ ଆଶା ବହୁତ ଜଲ୍ଦି ପୂରଣ ହେବ।
ମନ୍ତ୍ରୀ ଗୃହରେ ଜବାବ ରଖିଥିବେ, କିନ୍ତୁ ଏଇଟା ନୂଆ କଥା ନୁହେଁ, ପୁରୁଣା କଥା। କଲମୀ ଦାଦରରେ ଦୀର୍ଘ 25 ବର୍ଷ ପୂର୍ବରୁ ଯେତେବେଳେ ଡି ବିୟର ବୋଲିକିରି ଗୋଟେ ଡାଇମଣ୍ଡ କମ୍ପାନୀ ଖୋଲତାଡ଼ କରୁଥିଲା ଏବଂ ସରକାର ମଧ୍ୟ କହୁଥିଲେ ସେ ସମୟରେ ଯେ ତା ପୂର୍ବରୁ ଏଇଟା ଜାଣିଛୁ, କିନ୍ତୁ ତାର ଖନନ କିଛି ହେଇନାହିଁ, କିଛି ପାଇନାହୁଁ, ସରକାର କିଛି କରିନାହାନ୍ତି। ଯଦି ନୂତନ ସରକାର ଯେଉଁ ଅଛନ୍ତି ବର୍ତ୍ତମାନ ଏବଂ ନୂତନ ଖଣି ମନ୍ତ୍ରୀ ଯଦି କହୁଛନ୍ତି, ବହୁତ ସୁନ୍ଦର କଥା, ଆବେଗ ଭରା କଥା ଏବଂ ଆମେ ତାକୁ ସହର୍ଷେ ସ୍ୱାଗତ କରିବୁ। ଏବଂ ଯେହେତୁ ଆମେ ଇଣ୍ଡଷ୍ଟ୍ରି ବିହୀନ ଜିଲ୍ଲା, ଫ୍ୟାକ୍ଟ୍ରି ବିହୀନ ଜିଲ୍ଲା ଯେହେତୁ ଆମେ ଅଛୁ, ଆଉ ସେଭଳିଆ ଗୋଟେ ଫ୍ୟାକ୍ଟ୍ରି ଏଠି ଯଦି ହୁଅନ୍ତା, ଏଠି ଉତ୍ପାଦନ ହୁଅନ୍ତା, ତାହେଲେ ଜିଲ୍ଲାବାସୀ ଉପକୃତ ହୁଅନ୍ତେ, ନୂତନ ସରକାରକୁ ବହୁତ ବହୁତ ଧନ୍ୟବାଦିତ ହୁଅନ୍ତେ।
ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।